କଟକ ଜଗତପୁର ଅଞ୍ଚଳରେ ଥିବା ଏକ ନକଲି ଟାୟାର ଗୋଦାମ ଉପରେ ପୋଲିସର ଚଢାଉ। ଜବତ ହୋଇଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ନକଲି ସାଇକେଲ ଟାୟାର। ବଜାରରେ ଏହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଜଗତପୁର ଖଇରାପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଏକ ବ୍ୟବସାୟୀ ଗୋଦାମରୁ ନକଲି କମ୍ପାନୀର ସାଇକେଲ ଟାୟାରରେ ନାମୀ ଦାମୀ ତଥା ପ୍ରତିଷ୍ଠିତ କମ୍ପାନୀର ଲେବୁଲ ଓ ଷ୍ଟିକରିଂ ଲଗାଇ ସେଗୁଡ଼ିକୁ ବିକ୍ରି କରିବା ପାଇଁ ବଜାରକୁ ଛାଡ଼ୁଥିଲା। ପରେ ହିନ୍ଦୁସ୍ତାନ ଟାୟାର କମ୍ପାନୀ ଏହି ନକଲି ଟାୟାର ବିକ୍ରି ହୋଇଥିବା ନେଇ ଅଭିଯୋଗ କରିଥିଲା।
ମୋତେ ଏ ଖବରଟା 8/11 ମିଳିଲା। ମୁଁ ଅନୁସନ୍ଧାନ କରି ଜାଣିଲି ଉତ୍କଳ ଡିଷ୍ଟ୍ରିବ୍ୟୁଟର ଏଇଠିକି ଜଗତପୁରରେ ଅଛି। ଆଉ ସେ ଆଜି ତାଙ୍କୁ ମୁଁ ଏଫଆଇଆର୍ ଦେଇକରି ପୋଲିସ ଟିମ୍ ଦ୍ୱାରା ସିଜ୍ କଲା ପରେ ସବୁ ଯାକ ଟାୟାର ବାହାରିଲା ଏବଂ କଂକ୍ରିଟ୍ ପ୍ରୁଫ୍ ମିଳିଗଲା ଯେ ଏଇମାନେ ଏ କାମ କରୁଛନ୍ତି।
କେତେ ଦିନ ହେଲା ଆଜ୍ଞା ଚାଲିଥିଲା ଏବଂ?
ଇଏ ବହୁତ ଦିନ ହେଲା ଚାଲିଛି, କମ୍ ସେ କମ୍ ବର୍ଷେ ଏବଭ ଏ କାମ ଚାଲିଛି।
ୟା ଦ୍ୱାରା କେତେ ହାମ୍ପର ହେଇଛି ଆପଣ ଅରିଜିନାଲ ବିଜନେସ୍?
ବହୁତ କଞ୍ଜୁମର, ଆମ ବିଜନେସ୍ ହାମ୍ପର ହେଇଯାଇଛି, କଞ୍ଜୁମର ବହୁତ ସଫର ହେଇଛନ୍ତି। ସେଇଟା ବଡ଼ କଥା। ଯେଉଁ କଞ୍ଜୁମର ମୂଲ ଲାଗିକିରି ଆସୁଛନ୍ତି, ସାଇକେଲ ଟାୟାରଟେ ନେଇକି ଯାଉଛନ୍ତି, 100-150 ଟଙ୍କାର ଟାୟାରକୁ 300 ଟଙ୍କାରେ ନେଇଗଲେ ଆଉ ପକାଇଦେଲେ, ବଦନାମ ହେଇଗଲା କମ୍ପାନୀ। ଆଉଟସାଇଡ଼ ଓଡ଼ିଶା ଲୋକ। ଏ ପାଞ୍ଚଟା କମ୍ପାନୀରେ ଆଗରୁ ଏମିତି କରି କରି ଆସିଛି। ପାଞ୍ଚଟା କମ୍ପାନୀରେ ମ୍ୟାନେଜର ଥିଲା, ଆଉ ପାଞ୍ଚଟା କମ୍ପାନୀ ବୁଡ଼େଇକିରି ଆଇଛନ୍ତି। ତାପରେ ଏଠି ପହଞ୍ଚିଗଲେ, ଏଠି ଶସ୍ତା ମିଳିଲା, ଏଇ କାମ କଲେ, ଏଠୁ କିଣିଲେ ଶସ୍ତାରେ, ବିକିଲେ ବଢ଼ିଆ ରେଟ୍ କଲେ।
କେତେ ଦିନ ଏଭଳି?
ଅଦ୍ୱୈତ ପ୍ରସାଦ ଦାସ ଯିଏ ହେଉଛନ୍ତି କି ଆମ ହିନ୍ଦୁସ୍ତାନ ଟାୟାରର ରିଜିଓନାଲ ମ୍ୟାନେଜର, କଟକ ରିଜିଅନର, ସେ ଆଜି ଥାନାରେ, ଜଗତପୁର ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ କମ୍ପାନୀର ଟାୟାରକୁ ଗୋଟେ ଦୋକାନରେ ବିକ୍ରି ହେଉଛି ପ୍ରଚୁର ପରିମାଣରେ। ଖବର ପାଇସାରିଲା ପରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏ ବାବଦରେ। ଏହାପରେ ଆଇଆଇସି ଜଗତପୁରଙ୍କ ଲିଡରସିପରେ ଆମର ଗୋଟେ ରେଡ୍ ହେଇଥିଲା। ଆଉ ଆମର ଯେଉଁଟା ଅଛି ଉତ୍କଳ ଡିଷ୍ଟ୍ରିବ୍ୟୁଟର ବୋଲିକି ଜଗତପୁରରେ ରେଡ୍ ହେଲା ପରେ ଆମେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଟାୟାର ଜବତ କରିଛୁ ଆଉ ସେଗୁଡ଼ିକ ନକଲି ବୋଲି ଜଣାପଡ଼ୁଛି।
ସାର୍, ଆଉ ଗୋଟେ କଥା ହଉଛି,
ଆପଣ ବି ଜାଣୁଥିବେ, ପ୍ରାୟ ଅଧିକାଂଶ ସମୟରେ ଆମ ରେଡ୍ ବି ଚାଲିଛି। ଇନଫର୍ମେସନ୍ ଯାହା ଆମେ ପାଉଛୁ, ଆମେ ତୁରନ୍ତ ରେଡ୍ କରାଯାଉଛି ଏବଂ ବହୁତ ନକଲି ସାମଗ୍ରୀ ମଧ୍ୟ ଆମେ ଅତୀତରେ ଜବତ କରିଛୁ ଏବଂ ଏହା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ।
ଅଭିଯୋଗ ହେବା ପରେ ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ସେପଟେ ଏହା ନକଲି ନୁହେଁ, ବରଂ ଶସ୍ତା ଟାୟାର ବୋଲି ସଫାଇ ଦେଇଛନ୍ତି ଅଟକ ଥିବା ବ୍ୟବସାୟୀ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.